ମହେନ୍ଦ୍ର ସିଂ ଧୋନିଙ୍କୁ ସର୍ବାଧିକ ମୂଲ୍ୟରେ କିଣାଯାଇଥିଲା। କ୍ୟାପ୍ଟେନ୍ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଦଳ ତିନି ତିନି ଥର ଆଇପିଏଲ୍ ଟାଇଟଲ ହାତେଇ ସାରିଛି। ଚେନ୍ନାଇ ସୁପର କିଙ୍ଗସ୍ ହେଉଛି ଦ୍ୱିତୀୟ ଦଳ, ଯିଏକି ସର୍ବାଧିକ ଆଇପିଏଲ୍ ଟାଇଟଲ ଜିତି ସାରିଛି। 1 ନମ୍ବର ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତି ସାରିଛି। ଖାଲି ସେତିକି ନୁହେଁ, ମହେନ୍ଦ୍ର ସିଂ ଧୋନି କାହିଁକି ଆଇପିଏଲ୍ରେ ଏତେ ଲୋକପ୍ରିୟ ଏବଂ ସେ କାହିଁକି ଆଇପିଏଲ୍ର ନମ୍ବର 1 ଅଧିନାୟକ, ଆସନ୍ତୁ ଜାଣିବା ଏହି ଛଅଟି କାରଣ। ଧୋନି ଆଇପିଏଲ୍ରେ ସର୍ବାଧିକ ଆୟ କରୁଥିବା ଖେଳାଳି। ଧୋନି ଗତ 13 ବର୍ଷ ମଧ୍ୟରେ ଆଇପିଏଲ୍ରୁ 150 କୋଟି ଟଙ୍କା ବେତନ ଭାବରେ ଗ୍ରହଣ କରିଛନ୍ତି। ମହେନ୍ଦ୍ର ସିଂ ଧୋନି ସିଏସ୍କେ ପାଇଁ 11ଟି ସିଜନ୍ ଖେଳିଛନ୍ତି। ସେ 2016 ଏବଂ 2017ରେ ପୁଣେ ସୁପର ଜାଏଣ୍ଟ ଦଳରେ ଥିଲେ। ଏହି ଅବଧି ମଧ୍ୟରେ ସିଏସ୍କେ ଏବଂ ରାଜସ୍ଥାନ ରୟାଲ୍ସର ଦଳକୁ 2 ବର୍ଷ ପାଇଁ ବାରଣ କରାଯାଇଥିଲା। କିନ୍ତୁ ଏହାପରେ ଧୋନି ପୁଣି ଚେନ୍ନାଇକୁ ଫେରିଥିଲେ। ଧୋନିଙ୍କ ଦରମା ଚଳିତ ବର୍ଷ 150% ବୃଦ୍ଧି ପାଇଛି। ଧୋନିଙ୍କୁ ପ୍ରଥମ ସିଜନରେ 6 କୋଟିରେ କିଣାଯାଇଥିଲା, କିନ୍ତୁ 2020ରେ ତାଙ୍କୁ 15 କୋଟିରେ ରଖାଯାଇଛି। ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ସବୁଠାରୁ ଅଭିଜ୍ଞ ଖେଳାଳି। ସେ ଏପର୍ଯ୍ୟନ୍ତ 13ଟି ଆଇପିଏଲ୍ ଫାଇନାଲ ମଧ୍ୟରୁ ନଅଟି ଫାଇନାଲ ମ୍ୟାଚ୍ ଖେଳିଛନ୍ତି। କେବଳ ସେତିକି ନୁହେଁ, ଚେନ୍ନାଇ ଦଳ ତିନି ତିନି ଥର ଆଇପିଏଲ୍ ଟାଇଟଲ ଜିତିଛି। ଧୋନି ସିଏସ୍କେ ପାଇଁ ଆଠ ଥର ଆଇପିଏଲ୍ ଫାଇନାଲ ଖେଳିଥିବା ବେଳେ ଥରେ ରାଇଜିଂ ପୁନେ ସୁପର ଜାଏଣ୍ଟ ପାଇଁ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଖେଳିଛନ୍ତି। ଧୋନିଙ୍କ ପରେ ରାଇନା ଦ୍ୱିତୀୟ ନମ୍ବରରେ ଅଛନ୍ତି, ଯିଏକି ଆଠ ଥର ଫାଇନାଲ ମ୍ୟାଚ୍ ଖେଳିଛନ୍ତି। 2017 ଓ 2020 ବର୍ଷ ବ୍ୟତୀତ ଧୋନି ପ୍ରତ୍ୟେକ ସିଜନରେ ଆଇପିଏଲ୍ର ଫାଇନାଲ ଖେଳିଛନ୍ତି। ଧୋନିଙ୍କ ଅଧିନାୟକତ୍ୱରେ ଅନେକ ବଡ଼ ଖେଳାଳି ଖେଳିଛନ୍ତି। ଧୋନିଙ୍କ ଅଧିନାୟକତ୍ୱରେ ବ୍ରେଣ୍ଡେନ୍ ମ୍ୟାକୁଲମ୍, ଡରେନ୍ ବ୍ରାଭୋ ଏବଂ ଫାଫ୍ ଡୁପ୍ଲେସିଙ୍କ ଭଳି ଖେଳାଳି ଖେଳିଛନ୍ତି। 2011ରେ ଚେନ୍ନାଇ ଦଳ ସେମାନଙ୍କର ସମସ୍ତ ମ୍ୟାଚ୍ ଜିତିଥିଲେ। ଆର୍ସିବି ବିପକ୍ଷ ଫାଇନାଲ ମ୍ୟାଚ୍ରେ ମଧ୍ୟ ସିଏସ୍କେ ଜିତିଥିଲା। ଧୋନି ହେଉଛନ୍ତି ଏକମାତ୍ର ଅଧିନାୟକ, ଯିଏକି ଘରୋଇ ମାଟିରେ ସର୍ବାଧିକ ଆଇପିଏଲ୍ ଟାଇଟଲ ହାସଲ କରିଛନ୍ତି। ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ ସର୍ବାଧିକ ମ୍ୟାଚ୍ ଜିତିଛନ୍ତି। ସେ ଅଧିନାୟକ ଭାବରେ ଆଇପିଏଲ୍ରେ 118ଟି ମ୍ୟାଚ୍ ଜିତିଛନ୍ତି। ଧୋନି ଏପର୍ଯ୍ୟନ୍ତ ସିଏସ୍କେର ଅଧିନାୟକ ଭାବରେ 104ଟି ମ୍ୟାଚ୍ ଜିତିଥିବା ବେଳେ ରାଇଜିଂ ପୁନେ ସୁପର ଜାଏଣ୍ଟସର ଅଧିନାୟକ ଭାବରେ 14ଟି ମ୍ୟାଚ୍ ଜିତିଛନ୍ତି। କେବଳ ସେତିକି ନୁହେଁ, ଧୋନିଙ୍କ ଅଧିନାୟକତ୍ୱରେ ସିଏସ୍କେ ଦଳ ତିନି ତିନି ଥର ଆଇପିଏଲ୍ ଟାଇଟଲ ହାସଲ କରିଛି। ଧୋନି ବିଶ୍ୱର ସର୍ବଶ୍ରେଷ୍ଠ ଫିନିସର ଭାବରେ ଜଣାଶୁଣା। 15 ବର୍ଷର କ୍ୟାରିୟର ମଧ୍ୟରେ ଧୋନି ଅନେକ ମ୍ୟାଚ୍ର ଶେଷ ଓଭରରେ ଦଳକୁ ଜିତ୍ ହାସଲ କରାଇଛନ୍ତି। ଧୋନି 20 ଓଭରରେ ସର୍ବାଧିକ ସ୍କୋର କରିଥିବା ଖେଳାଳି। ତାଙ୍କ ନାଁରେ 564 ରନ୍ ହାସଲ କରିବାର ରେକର୍ଡ ରହିଛି। ଧୋନି ଆଇପିଏଲ୍ର 204ଟି ମ୍ୟାଚ୍ ମଧ୍ୟରୁ 197ଟି ମ୍ୟାଚ୍ରେ ଦଳ ପାଇଁ ୱିକେଟ୍ ନେଇଛନ୍ତି। 204ଟି ମ୍ୟାଚ୍ରେ ଧୋନି 154 ଖେଳାଳିଙ୍କୁ ଷ୍ଟମ୍ପ ଆଉଟ୍ କରିଛନ୍ତି। ଧୋନି 39ଟି ଷ୍ଟମ୍ପିଂ ଭାବରେ 113ଟି କ୍ୟାଚ୍ ନେଇଛନ୍ତି। ତେବେ ଏହିସବୁ କାରଣ ଯୋଗୁଁ କ୍ୟାପ୍ଟେନ୍ କୁଲ୍ ହେଉଛନ୍ତି ଆଇପିଏଲ୍ର ସବୁଠାରୁ ଲୋକପ୍ରିୟ ଅଧିନାୟକ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।